ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପରମ ପିତା, ପ୍ରାଣଦାତା, ତ୍ରାଣକର୍ତ୍ତା ମହାବାହୁ ହେ ଚରଣେ ଶରଣ। ହେ ମୁରାରୀ ଗିରିଧାରୀ ମହାବାହୁ ହେ, ଗିରିଧାରୀ ମହାବାହୁ ହେ। ପବିତ୍ର ରଥଯାତ୍ରା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ରୂପେ ବିବେଚିତ ରଥଯାତ୍ରା ବା ଘୋଷ ଯାତ୍ରା ବିଶ୍ୱ ପ୍ରସିଦ୍ଧ। କେହି କେହି ଏହାକୁ ମହାବେଦୀ ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା, ନବଦିନ ଯାତ୍ରା ବା ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା ବା ଆଡ଼ପ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଭାବରେ ଅଭିହିତ କରିଛନ୍ତି। ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ, ସମସ୍ତେ ଏକାକାର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅନେଇ ରହିଛନ୍ତି ରଥକୁ, ପଥକୁ। କିଏ ଝାଡ଼ୁ ମାରି ପରିଷ୍କାର କରିଦେଉଛି, କାଳିଆ ଆସିବ। ଏହି ଅବସରରେ ସାଂସ୍କୃତିକ ଗବେଷକ ଡକ୍ଟର ହରିହର କାନୁନଗୋଙ୍କୁ ଆମେ ଏକେଏମ୍ କ୍ରିଏସନ୍ ଚ୍ୟାନେଲ୍ ତରଫରୁ ପଚାରିବା, ରଥ ଆଜିର ଗୁଣ୍ଡିଚା ଯାତ୍ରା ଅବସରରେ କିଛି ଦିବ୍ୟ ବାର୍ତ୍ତା ରଖିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା, ନବଦିନାତ୍ମିକ ଯାତ୍ରା, ପତିତ ପାବନ ଯାତ୍ରା ଏବଂ ଏ ଯାତ୍ରାକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର କୃପା ଆଶିଷ ପାଇବା ପାଇଁ ସମଗ୍ର ବିଶ୍ୱବାସୀ ଆଜି ଉତ୍କଣ୍ଠିତ ଚିତ୍ତରେ ଚାହିଁ ରହିଛନ୍ତି। କେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ତିନି ରଥରେ ବିରାଜମାନ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ପତିତମାନଙ୍କୁ ତାରିବେ। ଇଏ ହେଉଛନ୍ତି କଳିଯୁଗର ଠାକୁର, ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। କଳିଯୁଗରେ ସେ ଆତଯାତ ହେଉଛନ୍ତି, ଭକ୍ତକୁ ସୁରକ୍ଷା ଦେଉଛନ୍ତି, ଭକ୍ତର ଧର୍ମକୁ ରକ୍ଷା କରୁଛନ୍ତି। ଇଏ କଳିଯୁଗରେ ଧର୍ମ ହିଁ ସତ୍ୟ। ଯିଏ ସତ୍ୟ ରହିବ, ଧର୍ମରେ ରହିବ, ସେ ଭଗବାନଙ୍କର କୃପା ଆଶିଷ ଲାଭ କରିବ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏକମାତ୍ର ସତ୍ୟ ସନାତନ ପରବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ। ସେ ହେଉଛନ୍ତି ଇଷ୍ଟ ଦେବତା, ଏ ଜାତିର ରାଷ୍ଟ୍ର ଦେବତା, ଏ ଜାତିର ମହାଦେବତା। ସେ ମହାଦେବତା ଆଜି ବର୍ଷରେ ଥରେ ଆଜି ଆସୁଛନ୍ତି ବଡ଼ଦାଣ୍ଡକୁ ଏବଂ ଭକ୍ତମାନଙ୍କୁ କେବଳ ଦର୍ଶନ ଦେବେ ନାହିଁ, ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିବେ। କାରଣ ଏ କଳିଯୁଗର କଳିହତ ମାନବକୁ କେବଳ ଗତି, ମୁକ୍ତି ଏବଂ ଶାନ୍ତି ପ୍ରଦାନ କରିବା ପାଇଁ, ନିଜର ଜୀବନକୁ ଧନ୍ୟ କରିବା ପାଇଁ, ଜୀବନର ଚଲାପଥକୁ କୁସୁମିତ କରିବା ପାଇଁ, କର୍ମମୟ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ତାଙ୍କର ଏ ଯାତ୍ରା। ଏ ଯାତ୍ରାର ପଟାନ୍ତର ନାହିଁ। ସମଗ୍ର ବିଶ୍ୱବାସୀ ଯେଉଁମାନେ କି ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କର ଆଶ୍ରିତ। ମହାପ୍ରଭୁ ଏଭଳି ଏକ ଦେବତା ଯେ ସବୁବେଳେ ଭକ୍ତ।